ଷ୍ଟୁଡେଣ୍ଟସ୍, ଆଜି ଆମେ ବିଶ୍ୱ ଉପଭୋକ୍ତା ଅଧିକାର ଦିବସ ବିଷୟରେ ଭାଷଣଟିଏ ପ୍ରସ୍ତୁତ କରିବା। କାର୍ଲମାର୍କ୍ସଙ୍କ ମତରେ "Exploitation is the essence of all human societies, past and present." ମନୁଷ୍ୟ ନିଜର ଲୋଭ ପାଇଁ ଅନ୍ୟକୁ ଶୋଷଣ କରିଥାଏ, ଯାହାକି ଏକ ଅମାନବିକ କାର୍ଯ୍ୟ ଅଟେ। ତେଣୁ ଶୋଷଣରୁ ମୁକ୍ତି ପାଇବା ପାଇଁ ମନୁଷ୍ୟ ନିଜର ଅଧିକାର ବିଷୟରେ ସଚେତନ ହେବା ଆବଶ୍ୟକ। ଭାରତୀୟ ସମ୍ବିଧାନରେ ନାଗରିକମାନଙ୍କୁ ଦିଆଯାଇ ଆସୁଥିବା ମୌଳିକ ଅଧିକାର ଗୁଡ଼ିକ ମଧ୍ୟରୁ ଖାଉଟିଙ୍କ ସୁରକ୍ଷା ଓ ଅଧିକାର ଅନ୍ୟତମ। ଦେଶର ପ୍ରତ୍ୟେକ ନାଗରିକ ଜଣେ ଜଣେ ଉପଭୋକ୍ତା। ସେମାନଙ୍କୁ ଠକିବାର ଅଭିପ୍ରାୟ ରଖି ଯଦି କିଛି କାର୍ଯ୍ୟ କରାଯାଏ, ବିଚାରରେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ସେମାନେ ଖାଉଟିଙ୍କୁ ଉଚିତ କ୍ଷତିପୂରଣ ଦେବା ସାଙ୍ଗେ ସାଙ୍ଗେ କାରାଦଣ୍ଡ ଭୋଗିବାକୁ ପଡ଼ିପାରେ। ଉପଭୋକ୍ତାଙ୍କ ମନରେ ନିଜର ଅଧିକାର ଓ ଆବଶ୍ୟକତା ବିଷୟରେ ସଚେତନ କରାଇବାର ଲକ୍ଷ୍ୟ ନେଇ ପ୍ରତିବର୍ଷ ମାର୍ଚ୍ଚ 15ରେ ସାରା ବିଶ୍ୱରେ ବିଶ୍ୱ ଉପଭୋକ୍ତା ଅଧିକାର ଦିବସ ପାଳିତ ହୋଇଥାଏ। ବିଶ୍ୱ ଉପଭୋକ୍ତା ଅଧିକାର ଦିବସ ବାସ୍ତବରେ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ। 1962 ମାର୍ଚ୍ଚ 15ରେ ସେ ଆମେରିକା କଂଗ୍ରେସକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ପଠାଇଥିଲେ, ଯେଉଁଥିରେ ସେ ଉପଭୋକ୍ତା ଅଧିକାର ପ୍ରସଙ୍ଗକୁ ଆନୁଷ୍ଠାନିକ ଭାବେ ସମ୍ବୋଧିତ କରିଥିଲେ। ସେ ଏହା କରିବାରେ ପ୍ରଥମ ବିଶ୍ୱ ନେତା ଥିଲେ। ଉପଭୋକ୍ତାଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଖାଉଟି ସୁରକ୍ଷା ପରିଷଦ ରହିଛି। ଯଦିଓ ଏଥିପାଇଁ ଆଇନ ରହିଛି, କିନ୍ତୁ କେବଳ ଆଇନ ଉପରେ ଭରସା ନକରି ପ୍ରତ୍ୟେକ ସ୍ତରରେ ଆମକୁ ସଚେତନ ହେବାକୁ ପଡ଼ିବ। ତେବେ ଯାଇ ମନୁଷ୍ୟ ନିଜର ହକ୍ ପାଇବାରେ ସମର୍ଥ ହୋଇପାରିବ। ଧନ୍ୟବାଦ।